ମଣିଷଙ୍କ ଶରୀରର ଅଙ୍ଗ ସବୁବେଳେ ଆମ ପାଇଁ ଘର ସଦୃଶ। କିନ୍ତୁ ଯେତେବେଳେ ମଣିଷର ମୃତ୍ୟୁ ହେଇଯାଏ, ସେହି ଅଙ୍ଗର ବ୍ୟବହାର ବି ସରିଯାଏ। ହେଲେ ମେଡିକାଲ ବିଜ୍ଞାନରେ ଏହି ଅଙ୍ଗ ମୃତ୍ୟୁ ପରେ ବି କାମ ଦିଏ, ଯେମିତିକି ଅଙ୍ଗ ପ୍ରତିରୋପଣ ଦିଗରେ। ଆଜ୍ଞା ହଁ, ଆମ ଶରୀରର ଅଙ୍ଗ ଆଉ କାହାର ଆବଶ୍ୟକତାକୁ ପୂରା କରିପାରେ। ଆପଣ ଜାଣିଲେ ଖୁସି ହେବେ ଯେ ଏଇ ଦିଗରେ ଭାରତ ବହୁତ ଆଗରେ ଅଛି। ଅର୍ଥାତ୍ ଅଙ୍ଗ ପ୍ରତ୍ୟାରୋପଣ କ୍ଷେତ୍ରରେ ଆମେରିକା ସମେତ ଅନେକ ଦେଶକୁ ପଛରେ ପକାଇ ଭାରତ ଆଗୁଆ ରହିଛି। ଏଥିସହିତ ଏହା ବିଶ୍ୱର ଶ୍ରେଷ୍ଠ 10 ଦେଶ ମଧ୍ୟରେ ତୃତୀୟ ସ୍ଥାନରେ ପହଞ୍ଚିଛି। କେବଳ ଏତିକି ନୁହେଁ, 75 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ମୃତ ଦାତାମାନଙ୍କଠାରୁ ସ୍ଥାନାନ୍ତରିତ ଅଙ୍ଗ ସଂଖ୍ୟା 1000 ଅତିକ୍ରମ କରିଛି। National Organ and Tissue Transplant Organisation ବା ନାଟୋର ନିର୍ଦ୍ଦେଶକ କହିଛନ୍ତି, 2023 ମସିହାରେ ଭାରତୀୟ ଡାକ୍ତରଖାନାଗୁଡ଼ିକ ଗୋଟାଏ ବର୍ଷରେ 16,941 ଅଙ୍ଗ ପ୍ରତିରୋପଣ କରିଛନ୍ତି। ସେଥିମଧ୍ୟରେ 12,343 କିଡନୀ, 4160 ଯକୃତ, 215 ହୃଦୟ, 189 ଫୁସଫୁସ, 20ଟି ଅଗ୍ନାଶୟ ଏବଂ 14ଟି କ୍ଷୁଦ୍ର ଅନ୍ତନଳୀ ପ୍ରତିରୋପଣ ଅନ୍ତର୍ଭୁକ୍ତ ହୋଇଥିଲା। କିନ୍ତୁ ମୃତ୍ୟୁ ପରେ ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଆମେ ଯଦି କହିବା, ତେବେ 16,941 ପ୍ରତିରୋପଣ ମଧ୍ୟରୁ କେବଳ 1062 ମୃତ୍ୟୁ ପରେ ପ୍ରାପ୍ତ ଅଙ୍ଗରୁ କରାଯାଇଥିଲା। ଡାକ୍ତରଙ୍କ ଅନୁସାରେ ମୃତ୍ୟୁ ପରେ ଦାତାମାନଙ୍କଠାରୁ ଅଙ୍ଗ ସଂଗ୍ରହ କରିବାରେ ଭାରତ ବହୁତ ପଛରେ ଅଛି। ସେଥିପାଇଁ ଲୋକମାନେ ନିଜ ଶରୀରର ଦାନ କରିବାକୁ ଆଗକୁ ଆସିବା ଉଚିତ। ଭାରତ ଆମେରିକା, ଇଟାଲୀ, ଫ୍ରାନ୍ସ ପରି ଦେଶଗୁଡ଼ିକୁ ଅଙ୍ଗଦାନରେ ପଛରେ ପକାଇ ଦେଇଥିଲା। ତେବେ ଏହି ଚାହିଦାକୁ ନେଇ ସରକାର ଖୁସି ନୁହନ୍ତି, କାରଣ ଦେଶରେ ଚାହିଦା ଏବଂ ଯୋଗାଣ ମଧ୍ୟରେ ଏକ ବିରାଟ ବ୍ୟବଧାନ ରହିଛି। ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମୃତ୍ୟୁ ପରେ ଅଙ୍ଗଦାନ, କାରଣ ଏହା ହୃଦୟ, ଫୁସଫୁସ, ଅଗ୍ନାଶୟ ଏବଂ କ୍ଷୁଦ୍ର ଅନ୍ତନଳୀ ସହିତ ବିଭିନ୍ନ ପ୍ରକାରର ଅଙ୍ଗ ଗ୍ରହଣ କରି ଏକ ସମୟରେ ଅତି କମରେ ଆଠଟି ଜୀବନ ରକ୍ଷା କରିପାରିବ।